କରିକି ଆସିଲି। ଚାଲନ୍ତୁ ଯିବା ଘରକୁ। ମୋ ମିଷ୍ଟର ତ ପଳେଇ ଆସିଛନ୍ତି, ଆଗୁଆ ଘରକୁ ପଳେଇ ଆସିଛନ୍ତି। ତାଙ୍କୁ କହିଲେ ମୁଁ ଟିକେ ଯାଇକି ବସିଥିବି।
ନାଇଁ, ତୁ କ'ଣ ଭାବୁଛୁ କି କ'ଣ କରୁଛୁ ଦେଖିବା।
ଗ୍ୟାରେଣ୍ଟି ଶୋଇଥିବେ, ଗ୍ୟାରେଣ୍ଟି।
ନାଇଁ, ଶୋଇନି।
ଶୋଇ ନାଇଁ, ଶୋଇ ନଥିବେ ସେ।
ଗ୍ୟାରେଣ୍ଟି। ରାତି
ଧୁଆ ଧୁଇ ହଉଥିବେ କି କ'ଣ କରୁଥିବେ, ଆଉ ଶୋଇ ନଥିବେ।
ଗ୍ୟାରେଣ୍ଟି।
ଧୁଇ ଧୁଆ ଧୁଇ ହଉଥିବେ ସେ।
ଏଇଠି ବୁଟ ଖାଇ।
ନାଇଁ, ଏ ବୁଟ ଖାଇକି ରଖିଛନ୍ତି ରେ। ସବୁ ଘର ଘାଣ୍ଟି ବି ଦେଇଛନ୍ତି। ମୁଁ ଏତେ ସଜେଇକି ଯାଇଥିଲି, ଘର ଘାଣ୍ଟି କ'ଣ କରିଛନ୍ତି ଏଇଠି। ଆଉ କ'ଣ କରୁଛନ୍ତି? ଏଇ ରୁମରେ ବସିଛନ୍ତି କି ଆଉ? ହୟ।
ବାବା।
କୁଆଡ଼େ ଗଲ?
ଗ୍ୟାରେଣ୍ଟି ଯିବା, ଗ୍ୟାରେଣ୍ଟି ଶୋଇଥିବେ।
ନାଇଁ ତ, ନାହାନ୍ତି, ବେଡରୁମ୍।
ପାଟି କରିନି, ପାଟି କରିନି। ଯଦି ଦେଖିବା ଶୋଇଥିବେ, ଯଦି ଉଠେଇବା, ପାଟି କରିବେନି ତ ଉଠେଇଲେ?
ନାଇଁ, ଶୋଇବା ପାଇଁ ଏମିତି ଅଡ୍ ଟାଇମରେ ତ ଶୋଇବା କଥା ନୁହଁ।
ରହ,
ଅଡ୍ ଟାଇମରେ ତ ଶୋଇବା କଥା ନୁହଁ।
ରହ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଗ୍ୟାରେଣ୍ଟି, ମୋ ହାତ କାଟୁଛି, ଗ୍ୟାରେଣ୍ଟି ଶୋଇଥିବେ।
ନାଇଁ, ଅଡ୍ ଟାଇମରେ ତ
ଆମେ ଭିଡ଼ିଓ କରୁଛେ, ଇଏରେ ଦେଖି ମାନେ।
ରାଗିବେନି ତ?
ରାଗିବେନି।
ଭାଇ।
ନାହିଁ, ରାଗି ଧୀରେ ସେ ଖୋଲେ, ରହ।
ଲକ୍ କରିଛନ୍ତି କି?
ଧୀରେ ସେ ଖୋଲ, ଖୋଲ।
ପାଟି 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 କରିନି।
ଆରେ, ମୋବାଇଲ ଦେଖୁଛନ୍ତି ବୋଧେ।
ପାଟି କରିନି।
ଆରେ, ମୋବାଇଲ।
ରହ, ଲାଇଟ୍।
ଲାଇଟ୍, ଲାଇଟ୍।
ମୁଁ କହୁଥିଲି ଶୋଇଛନ୍ତି।
ଏ, ଶୋଇଲେଣି।
ମୁଁ କହୁଥିଲି ନା ଶୋଇଛନ୍ତି।
ଟିକେ ଆଗ।
ରହ ରହ, ରୁମ୍ ହିଟର ଚାଲିଛି କି?
ଚାଲିଛି, ଦେଖିଲୁ।
ନାହିଁ, ଚାଲିନି।
ଏସି ଲଗେଇଛନ୍ତି।
ଏସି ଚାଲିଛି।
ଏସି।
ନାଇଁ, ବନ୍ଦ ଅଛି, ବନ୍ଦ ଅଛି। ଖୋଲ ଖୋଲ, ଡାକେ ଡାକେ। ମୁଁ ଭାବିଲି ଏସି ଚାଲିଛି ବୋଲି ଥଣ୍ଡା।
ବାବା, ଶୋଇପଡୁଛ କଣ ଯେ?
ନାଇଁ, ଶୋଇନି।
ଆଉ କଣ କରୁଛ? ତମେ ପରା କହିଲ ଆସିଲେ ମିଶିକି ଖେଳିବା ଟିକେ, ତାପରେ ରୋଷେଇବାସ ଟିକେ ହେଲ୍ପ କରିବ ବୋଲି।
ଆଜି
ତମେ ପରା କହିଥିଲ ଆଜି ମିଶିକି ଟିକେ କରିବା ବୋଲି।
ଶୋଇନି।
ଆଉ ଉଠୁନ।
ଆମେ ଲୁଡୁ ଖାଇ।
ଶୋଇନି ତ, ଉଠିବି କଣ?
ଆଉ ଶୋଇନ ତ ଘୋଡେଇଛ କଣ ପାଇଁ? ଏ ଦେଖ, ମୋବାଇଲ କି ଧରିକି ବସି ପଡିଲେ, ବସି ପଡିଲେ ମୋବାଇଲ। ଆମେ ଆଡୁ ୱାକିଂ କରିକି ଆସୁ ଆସୁ ତମେ ଶୋଇ ସାରିଲଣି।
ଏତେ ଜଲ୍ଦି?
ଉଠ, ଉଠ।
ଏଇଠି ବି ଅଛି।
ମୁଁ ପରା କହିଥିଲି।
ଖାଇ ଚିପ୍ସ ଖାଇଛନ୍ତି।
ଚିପ୍ସ ଖାଇଛନ୍ତି ବୋଧେ। କଣ ହେଲା ଯେ, ଭଲ ଲାଗୁନି କି ଦେହ?
ନାହିଁ, ମୋ ଭଲ ଲାଗିବନି କଣ?
ଆଉ କଣ ପାଇଁ ଶୋଇ ପଡିଛ?
ଆରେ, ମୁଁ ଦେଖୁଥିଲି ମୋବାଇଲ, ମୁଁ ଶୋଇନି। ଓ ଆରେ।
ଦେଖିବା ଟିକେ ତୁମେ ନିଦ ଅଛି ନା ନାହିଁ।
ନାହିଁ, ଓ ରହ ଟିକେ, ମୁଁ 2 ମିନିଟ୍ ପରେ ଟିକେ।
ଆଜି ପରିଶ୍ରମ ପଡ଼ିଯାଇଛି ବୋଧେ ବେଶୀ ଆଉ। ବେଶୀ ପରିଶ୍ରମ ପଡ଼ିଗଲା।
ଓହୋ ବାପା, ଓହ, ଟିକେ ଶୋଇ।
ଟିଭି ଲଗା, ଟିଭି ଲଗା, ଟିଭି।
ଆମେ ପରା ଏଇଠି ଆସିଲୁ।
ଓହୋ।
ଏଇଟା ବି ଭିଡ଼ିଓ ଅଛି, ଭିଡ଼ିଓ। ସବୁବେଳେ ଆମେ, ସରି ସରି, ଭିଡ଼ିଓ ଚାଲିଛି।
ଚାଲ, ଟିଭି ଦେଖିବା।
କେନା ପେଣ୍ଟ ହବନି କିଛି।
ଜଷ୍ଟ ଟିକେ ଆଖି ବନ୍ଦ କରିଦେଇଥିଲି।
ଆମେ ଡାକିଲୁ, କବାଟ ବାଡେଇଲୁ, ଖୋଲିଗଲୁନି, ପୁଣି ତାଲା ଖୋଲିକି ଆସିଲୁ। କଣ କରିବୁ ଆଉ?
ଚାଲ, ଟିଭି ଦେଖିବା, ଚାଲ।
ଆସ, ଚାଲ। ଆଜି କିଛି ଭିଡ଼ିଓ ବନେଇବନି କି?
ଏଇଲେ ମୁଁ ଭିଡ଼ିଓ ଏଇଟା କରିଦଉଛି।
ଓ ଆରେ
ସତ ଭିଡ଼ିଓ କରୁଛି ନା କଣ?
ହଁ, ଏଇଠି।
ଦେଖିଆ ରେ, ଗୁଡ୍ ଇଭିନିଂ। ମୁଁ ନାଇଁ, ମୁଁ ଜାଣିନି ସେ ଭିଡ଼ିଓ କରିଦେଇ ସତ ମାନେ ମିଛ କହୁଛି କଣ। ସେ ଟିକେ ଆଜି ଟିକେ ବେଶୀ କାମ ପଡ଼ିଯାଇଥିଲା ତ, ହେଇଥିଲାଗି ଇଏ କଣ।
ହେଲେ ତମେ ତ କହିଥିଲ ଆସିଲେ ମିଶିକି ନା ଦି ଜଣ ଯାକ।
ମତେ ଏମିତି ଡାଇରେକ୍ଟ ଉଠେଇ ଦବନି, ମତେ ଭାରି ମାନେ ଦେହ ଥରେ ମୋର ଆସ୍ତେ କି ଉଠେଇଲନି।
ଦେହ ଥରିଲେ ଯାଅ ତାହେଲେ ଦୋକାନରେ ବସିଥିବ। ଏଇଠି ଘରେ ଆସିକି ଶୋଇବା କିଛି ଦରକାର ନାହିଁ।
ଲଗା ଲଗା ଟିଭି।
ଦେହ ଥରିଲେ ଯାଇକି ଦୋକାନରେ ବସ, ଘରେ ଆସିକି।
ବୁଲବୁଲି ମୋ ପୁଅଟାକୁ ଦେଖିନି ଆଜି। ସୁନ୍ଦରିଆଟାକୁ ବଡ଼ କଣ କରୁଛ? ତୁ ଭାବିଲି ଶୋଇ ପଡ଼ିଛି ବୋଲି ମୁଁ।
ମୁଁ ବି ତ କହିଲି ଶୋଇ ପଡ଼ିଛି, ଏମାନେ ମନା କରୁଥିଲେ ଶୋଇନି ବୋଲି।
ହଉ।
ଆଉ କଣ?
ଶୋଇନି, ଜବରଦସ୍ତି ଶୋଇନି କହୁଛି।
ପୁଣି କଣ ପାଇଁ ମୁହଁ ଘୋଡେଇଥିଲ ତାହେଲେ?
ଜବରଦସ୍ତ। ଆରେ, 5 ମିନିଟ୍ ମାତ୍ର।
ଘଣ୍ଟା ଲଗେଇବା।
ହଉ।
ତାରକ ମେହତା।
5 minute only.
କଣ ଦେଖିବା? ଟିଭି ଦେଖିବା ଟିକେ? ମତେ ହେଲ୍ପ କର ଟିକେ।
କାଲି ଆମ ଯୋଉ ହୋଟେଲର ଭିଡ଼ିଓଟା ଲଗା, ଦେଖିବା।
ଦେଖି, କୋଉଟା କୋଉଟା?
କାଲି।
ନିମନ୍ତ୍ରଣ ହୋଟେଲ, OTDC।
Hotel.
Okay.
ହଉ, ଆସନ୍ତୁ। ମାନେ ଗୋଟେ ମୁଁ ଜାଣିନି ଆପଣମାନେ ଅନଲାଇନରେ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓ, ମୁଁ ଦେଖା ଜାଣିନି। ଏବେ ଜଷ୍ଟ ଟିକେ 10-15 ଘଣ୍ଟେ କହୁଛି ମୁଁ।
ଚଢ଼େଇ ଟିକେ ଉଠେଇଦେଲ। ଚଢ଼େଇ ଟିକେ ଉଠେଇଦେଲ।
7ଟାରେ ଆସିଲି ଆଉ ଟିକେ ଶୋଇ ପଡ଼ିଥିଲି। ଆସନ୍ତୁ ଦେଖିବା ଆଜି କାଲିର ଯୋଉ ବ୍ଲଗ ଆପଣମାନେ ଦେଖିଥିବେ ତ ନିଶ୍ଚୟ। ଆସନ୍ତୁ ଦେଖିବା। ଆଉ ଦେଖନ୍ତୁ, ଆମାଜିଂ ୱାର୍ଲଡରେ ଦିଆହେଇଛି, କାଲି ଆଜି ଅପଲୋଡ଼ ହେଇଛି।
ଏଇଟା।
ଦେଖିଦିଅନ୍ତୁ। ଆମ କମେଣ୍ଟ ବୋର୍ଡ ଚଢ଼େଇକୁ ତଳକୁ ରଖିଦେବା, ପୁରା view ଆସିବ। ଏଇଟା ଦେଖିଦିଅନ୍ତୁ, OTDCର କାଲି ମୁଁ କରିଥିଲି, ଆଜି ଅପଲୋଡ଼ ହେଇଯାଇଛି। ଆପଣମାନେ ମୋବାଇଲ ବନ୍ଦ କରିଦିଅନ୍ତୁ ଆଉ ଟିଭିରେ ଲଗେଇକି ଦେଖନ୍ତୁ। ଆଜିର ମୋ ନୂଆ ଫାଷ୍ଟ ଫୁଡ ବ୍ଲଗ ଏଇଟା ମୋର। ଆଉ ୟାର ଗୋଟେ review video, extra video.
Fast food ମାନେ ପ୍ରଥମ ଫୁଡ ବ୍ଲଗ ନା?
ପ୍ରଥମ ଫୁଡ ବ୍ଲଗ। ଆଉ ୟାର ରିଭ୍ୟୁଟା ବି ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ ସେମାନେ ରିକ୍ୱେଷ୍ଟ କରିଥିଲେ।
ୟାର ଖାଇବାର ସେପାରେଟ୍ ଗୋଟେ 1 ମିନିଟ୍ 1.5 ମିନିଟ୍ର ରିଭ୍ୟୁ ଭିଡ଼ିଓ ଅଛି।
ଷ୍ଟାଫ ମାନଙ୍କ କଥା ଗୋଟେ ବେଶୀ ବେଟର।
ମାନେ ୟାଙ୍କର ମାନେ ଲାଗିଲାନି ଯେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ହୋଟେଲ ଦେଖାଯାଉଛି। ଭେରି ଫ୍ରେଣ୍ଡଲି, ବହୁତ ସୁନ୍ଦର ଥିଲା ଅନୁଭୂତି। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍। ଆସନ୍ତୁ, ମୁଁ ବି ଦେଖୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ତାର ଭ୍ୟୁଜ୍, ଏଟା ଗ୍ଲିମ୍ପିସ୍ ଦେଖନ୍ତୁ। ଆଉ ଆପଣ ଏଇଟା ଥିଲା ଆପଣଙ୍କର ଚିକେନ ବେସର, ଆଉ ଏଇଟା ଥିଲା ରାଇସ୍, ମାନେ ଭାତ। ଆମେ ତ ରାଇସ୍ କହିବାନି ଆଜି, ଆମେ ଓଡ଼ିଆ ଟିକେ ଦେଖିକି ପଜ୍ କରି, ସରି।
Pause କରିଦେ ଟିକେ।
ଆଉ ଏଇଟା ଥିଲା ତାର ଦିଟା ମଟନ।
ଏଇଟାରେ ବୋଧେ ଦୁଇ ପ୍ଲେଟ୍ ଆଣିଥିଲା, ଏଇଟାରେ ଗୋଟେ ପ୍ଲେଟ୍ ଆଣିଥିଲେ।
ଆଉ ନିଶ୍ଚୟ ଗଲେ ଟ୍ରାଏ କରି, ଆପଣ ମାଛ ବେସର ଖାଇଥିବେ ଆଉ ଚିକେନ ବେସର।
ଚିକେନ ବେସର। ଟିକେ ଦହି ତୋରାଣୀ।
ଆଉ ୟାର ଆଉ ଗୋଟେ ଦେଖୁଛି, ଦେଖନ୍ତୁ ଆପଣ ପୁରା ଫୁଲ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ।
ଏଇଠି ଟିକେ ପସ୍ କରିଦେ, ଉପରୁ କର।
ୟାର ଫୁଲ ଭିଡ଼ିଓ ମାନେ ନିମନ୍ତ୍ରଣ ଫୁଲ।
ଏଇଟା ହେଲା ଏଇଟା ନା ଟଙ୍କ ତୋରାଣୀ, ସରି, ଟଙ୍କ ତୋରାଣୀ ହେଲେ ଜଗନ୍ନାଥ ଠାକୁରଙ୍କର ରେସ୍ପେକ୍ଟ।
ଏଇଟା ଦହି ତୋରାଣୀ।
ଏଇଟା ହେଲା ଦହି ତୋରାଣୀ, ମାନେ ଗୋଟେ
ଆଉ ଭ୍ୟୁ ଦେଖି ପାରିଲିନି, ମିସ୍ କରିଗଲା ମାଣ୍ଡିଆର
ଅଛି, ଭ୍ୟୁ ଅଛି, ଏଇଠି ଅଛି। ମୁଁ ଟିକେ ଅନ୍ କର, ଅନ୍ କର, ଅନ୍ କର। ମାଣ୍ଡିଆ ସୁପ୍ ତଳେ ଅଛି। ଆଉ ଟିକେ ବ୍ୟାକ୍ କରିଦେବା। ବ୍ୟାକ୍ ଟିକେ କରିଦେଲେ ଜଣା ପଡିବ। ମାଣ୍ଡିଆ ସୁପ୍ ଦେଖିବା। ଏଇଠି ମାଣ୍ଡିଆ ସୁପ୍।
ମାଣ୍ଡିଆର ସୁପ୍।
ଏଇଠି ଦେଖନ୍ତୁ।
ଏଇଟା ହେଲା ମାଣ୍ଡିଆର ସୁପ୍।
ଓକେ।
ଆପଣ ପୁରା ଫୁଲ ଭିଡ଼ିଓ ଦେଖନ୍ତୁ ତାର ଦିଟାକ ଭିଡ଼ିଓ।
ୟାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି।
ହଁ, ଏଇଥିରେ ଆପଣ ଲିଙ୍କ ଦେଇ ଦଉଛି ଆପଣ। ଆଉ ମୁଁ ଗୋଟେ କହୁଛି, ଆପଣ ଏଇଥିରୁ ଗୋଟେ ଗ୍ଲାସ ପିଇବେ, ନିଦ ଆସିଯିବ। ଏତେ ସୁନ୍ଦର ଅନୁଭୂତି ଥିଲା, ବହୁତ ସୁନ୍ଦର ଅନୁଭୂତି ଥିଲା।
ଏଇଠି ଆଉ ଟିକେ ଦେଖା, ଆଉ ଟିକେ ଆଗକୁ କର, ମାନେ ପଛକୁ କର, ଦେଖେଇବେ। ଏଇଠି ଆଉ ଟିକେ ପଛକୁ କର, ଏଇଠି କର। ଏଇଠି।
ଷ୍ଟାଫ ମାନଙ୍କ ବିହେଭ ଦେଖନ୍ତୁ କେତେ ସୁନ୍ଦର ଥିଲା। ମାନେ ସବୁ ତାଙ୍କ ମ୍ୟାନେଜର ଅଛନ୍ତି ଆଉ ସାଇଡରେ ଆପଣ ଷ୍ଟାଫ ମାନେ ସବୁ ଅଛନ୍ତି।
ପୁରା ହୋଲ ଟିମ୍ ଆସିଥିଲେ ଗ୍ରିଟ୍ କରିବା ୟୁଟ୍ୟୁବ ଜାଣିବା ପାଇଁ, ଜାଣିଲା ପରେ ସମସ୍ତେ ଆସିଥିଲେ।
ଏଇଠି ଦେଖନ୍ତୁ, ସାଇଡ୍ରେ ହୋଲ୍ ଟିମ୍ ବି ଅଛି।
ଏଇଠି ଦେଖନ୍ତୁ।
ବହୁତ ସୁନ୍ଦର ଅନୁଭୂତି ଥିଲା।
ଆଉ ସେମାନେ ସମସ୍ତଙ୍କୁ କହିଦେଇଛି ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା।
ଆପଣ ଟିଭିରେ ଆମାଜିଂ ୱାର୍ଲଡରେ ପ୍ଲିଜ ଯାଇକି ଦେଖନ୍ତୁ, ତାର ରିଭ୍ୟୁ ଭିଡ଼ିଓ ବି ଗୋଟେ ସେପାରେଟ ଅଛି ଆଉ ଏଇଟା ଫୁଲ ଭିଡ଼ିଓ।
ଆଉ ତାପରେ ଗୋଟେ ମଟନର ଭିଡ଼ିଓ ବି ଅଛି ପା।
ହଁ, ମଟନର ରିଭ୍ୟୁଟା ମୁଁ ଦେଇଛି।
ଟିକେ ଲଗେଇବା, ଟିକେ ଏଇଥିରେ ବି ଦେଖେଇ ଦଉ, ମଟନଟା ଭିଡ଼ିଓଟା ବି ଦେଖେଇ ଦଉ। ଆଉ ମଟନ ଭିଡ଼ିଓଟା ଟିକେ ଲଗେଇଦିଅ।
ଲଗେଇଦବା। ଏଇଠି।
ଏଇଟା ହେଲା ମଟନ ଭିଡ଼ିଓଟା, ଆମେ ରିଭ୍ୟୁଟା ତ ଅଲଗା।
ନିମନ୍ତ୍ରଣ।
ହଁ, ଚିକେନ ବେସର ମଟନ ଟିକେ ଆଗକୁ କରିଦେ। ହଁ, ଏଇଟା ଟିକେ ଲଗେଇଲେ କିଛି ଅସୁବିଧା ହବନି ତ ଏଇଟା ଲଗେଇଲେ ଟିଭିରେ? ଆମର ତ ଇଏ କିନ୍ତୁ ହଁ, ଏକା କଥା।
ଟିକେ ଝୋଳ ଟେଷ୍ଟ କରି 5 to 5, 10 to 10।
5 to 5, 10 to 10 ମାନେ କ'ଣ? 10 to 10।
ମାନେ ମାର୍କ ନାହିଁ।
ମାନେ outstanding।
Outstanding mark ପୁରା।
ଚିକେନ ବେସରଟା ଯୋଉ ମୁଁ ଖାଇଲି, ମାନେ ନୂଆ ଷ୍ଟାଇଲ ଲାଗିଲା ଖାଲି ଗୋଟେ, ହଁ, ନୂଆ ଷ୍ଟାଇଲ ଲାଗିଲା।
ବାବା, ବୁଟଟା ବୋଧେ ଖାଇକି ଶୁଆ ହେଇଥିଲା।
ଆଉ ଇଏ କଣ?
ପସ୍, ଟିକେ ପସ୍ କରିଦେ।
ସ୍ପେସିଫିକ ମୁଁ ଆପଣମାନଙ୍କୁ ଆଉ ଥରେ କହିଦଉଛି, ଯେତେବେଳେ ଯିବେ ଆପଣ ନର୍ମାଲ ମଟନ ଚିକେନ ଯାହା ଖାଇବେ ଖାଆନ୍ତୁ, ଆପଣଙ୍କ ଡିପେଣ୍ଡ ଉପରେ ଆପଣ କୋଉଟା ଖାଇବେ, କିନ୍ତୁ ସ୍ପେଶାଲି ଟ୍ରାଏ କରିବେ ତାର ମାଛ ଛେଚା, ଚିଙ୍ଗୁଡ଼ି ଛେଚା, ଏଇ ଦିଟା ବହୁତ ସୁନ୍ଦର ଅନୁଭୂତି, ବହୁତ ସୁନ୍ଦର ଥିଲା। ଚିଙ୍ଗୁଡ଼ି ଛେଚା ଟ୍ରାଏ ମୁଁ କେବେ କରିନଥିଲି, ଆଉ ଖାଲି ମାଛ ଛେଚା ଖାଇନି, ଆଉ ଆଣିଥିଲି ପାର୍ସଲ ଚିଙ୍ଗୁଡ଼ି ଛେଚା, ବହୁତ ସୁନ୍ଦର ଥିଲା। ଇଏ ଆପଣ କେବେ ଗଲେ ଟ୍ରାଏ।
ଆଉ staff
ଆପଣଙ୍କର ଇଏ ଆପଣ 2ଟା ପରେ, ମାନେ ଦିନ 2ଟା ପରେ ଆପଣ ଯଦି ଯିବେ, ଆପଣଙ୍କର ସବୁ ଅର୍ଥନୀତିରେ ଯେତେ ପିଠା ଅଛି, ଆରିସା, ମଣ୍ଡା, କାକରା, ସବୁଦିନ ଅବଶ୍ୟ ସବୁଗୁଡ଼ା ହୁଏନି। ଆଉ ଛେନାପୋଡ଼ ବି କାଲି ଆମେ ବହୁତ ଶୀଘ୍ର ପଳେଇଥିଲି, ଆଉ ଶୀଘ୍ର ପଳେଇଥିଲି, ସେଇଥିଲାଗି ମୁଁ ଆଣିପାରିନି। ନେକ୍ସଟ ଟାଇମ୍ ଗଲେ ଆଣିକି ଆପଣଙ୍କୁ ଭ୍ୟୁ ଦେବି। ଆଉ 2ଟା ପରେ ଆପଣଙ୍କର ଆପଣ ଯେତେ ଅଥେଣ୍ଟିକ୍ ଓଡ଼ିଆ ଫୁଡ୍ ଅଛି, ଆମ ଓଡ଼ିଆ ପିଠା ଅଛି, ମଣ୍ଡା, କାକରା, ରସାବଳି, ଛେନାପୋଡ଼, ସେ ଯେତେ ଆମର ଓଡ଼ିଶା ଫୁଡ୍ ଅଛି ସବୁ ଗୁଡ଼ାକ ଭଲ ଇଏ ଟେଷ୍ଟି ଅଛି ତାର। ଆଉ ମୁଁ ବି କାଲି ଛେନାପୋଡ଼ ତାର ଟ୍ରାଏ କରିଛି।
Traditional food mainly.
Traditional, ପୁରା ଅଥେଣ୍ଟିକ୍ ଟ୍ରାଡିସନାଲ, ଓନ୍ଲି ଓଡ଼ିଶାର ଫୁଡ୍ ଏଟା। ଆଉ କାଲି ତ ପୁରା ଟୋଟାଲ ବ୍ଲଗଟା ନାହିଁ, ମୁଁ କାଲି ଆକ୍ଚୁଆଲି ବ୍ୟସ୍ତ ଥିଲି, ବ୍ଲଗ ବନେଇବା ମୋଟୋ ଥିଲା, କିନ୍ତୁ ଟାଇମ୍ ହେଲାନି କାଲି। ୟା ପରଠୁ କୋଭିଡ ବି ଟିକେ ଟିକେ କମି ଆସିଲାଣି।
ଆଉ ତ ବାକି ସବୁ ଜିନିଷ ସ୍କୁଲ ସବୁ ଜିନିଷ ଖୋଲିଗଲା, ହଁ, କଲେଜ ବି ଖୋଲିଗଲା।
ଜଣି ୟା ନେକ୍ସଟ ଟ୍ରିପଟା ରହିବ ମୋର ପୁରୀ। ଆଉ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟେସନ ମୋର ରହିବ ଯେମିତି ଆପଣ, ମୁଁ ପ୍ରଥମରୁ କହିଛି ମୁଁ ନେଚର ପ୍ରିୟ, ଯେମିତି ମୁଁ ଖାଦ୍ୟ ମୋତେ ବହୁତ ଖାଇବା ଭଲ ଲାଗେ। ଆଉ ସ୍ପେଶାଲି ଆପଣ ମୋତେ ଓଡ଼ିଶା ମାନେ ଆମ ଯେଉଁ ଓଡ଼ିଆ ଖାଦ୍ୟ, ଆପଣ ସେଇଟା ପଖାଳ ବି କହିପାରନ୍ତି, ଆମର ଜେନେରାଲ ଖାଦ୍ୟ ଆମର ଯେତିକି ଅଛି, ମୁଁ ବେଶୀ ଇଂଲିଶ ଆଇଟମ୍ ଭଲ ଲାଗେନି।
ଆଉ ମୋତେ ବହୁତ ଭଲ ଲାଗେ। ହେଇଥିଲେ ଖୋଜି ଖୋଜି ଆପଣ କୋଉଠି କ'ଣ ମିଳେ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ବି କହିପାରିବେ ଆପଣ କେଉଁ ଜାଗାରୁ ବିଲଙ୍ଗସ୍ କରନ୍ତି ଆଉ ସେଠି ଆପଣଙ୍କର ସ୍ପେସିଫିକ୍ ଫୁଡ଼୍ କ'ଣ। ଆଉ ସେଠି ମୋତେ କହିଲେ, ଯେମିତି ମୁଁ କହୁଛି ଅନୁଗୁଳରେ କୋଉଠି କ'ଣ ମିଳେ, ଢେଙ୍କାନାଳରେ କୋଉଠି କ'ଣ ମିଳେ, କି ଆପଣ ଭୁବନେଶ୍ୱରରେ କ'ଣ, କିନ୍ତୁ ମୁଁ ତ ଓଡ଼ିଶା ପୁରା ଯାଇନି। ଆପଣ କୋଉଠି ବି କହିବେ। ଆଉ କୋଭିଡ଼ ସରିଲା ପରେ ଆଉଟ୍ ଅଫ୍ ଓଡ଼ିଶା, ଏବେ ତ ଆଉଟ୍ ଅଫ୍ ଇଣ୍ଡିଆ ନୁହେଁ, ଆଉଟ୍ ଅଫ୍ ଓଡ଼ିଶା, ଆମ ଇଣ୍ଡିଆର ଫୁଡ୍ସ କ'ଣ, ଓଡ଼ିଶାର ଫୁଡ୍ସ କ'ଣ, ମୋର ଏଇଟା ପ୍ରାଇମେରୀ ମୋଟୋ ରହିବ। ଆଉ ଆପଣମାନେ ମୋତେ କହିଲେ ଆପଣଙ୍କ ଜାଗାରେ କ'ଣ କ'ଣ ଖାଦ୍ୟ ମିଳେ ସ୍ପେଶାଲି। ଖାଲି ମୁଁ କହୁନି ମଟନ, ଖାଲି ଚିକେନ କହୁନି।
ଗୋଟେ ଭୁଲ ବି ହେଇଛି ଆମର ଭିଡ଼ିଓରେ। ଆମେ ତ ସରପ୍ରାଇଜ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲୁ, କିନ୍ତୁ ଏପଟ ସବୁ ତ ଟିକେ ଲାଇଟ୍ଟା ଅନ୍ କରିନଥିଲୁ ଯେ।
ଠିକ୍ ଅଛି, ଆପଣମାନେ କ୍ଷମା କରିବେ ଯଦି ଲାଇଟ୍ କମ୍ ଥିବ। ଆଉ ଆପଣମାନେ ମୋତେ ଜଣାଇଲେ, ଆଉ ସ୍ପେଶାଲି ମୋତେ ଏବେ ଦିଅନ୍ତୁ ଇଏ ଆପଣଙ୍କର ନ୍ୟାଚୁରାଲ ଜିନିଷ କ'ଣ ଆପଣଙ୍କ ଜାଗାରେ ଆଭେଲେବୁଲ ଆଉ ଖାଦ୍ୟ କ'ଣ ଆଭେଲେବୁଲ, ଦୁଇଟା। କାରଣ ସେପାରେଟ ଭିଡ଼ିଓ କରିଯିବାଟା ସବୁବେଳେ ସମ୍ଭବ ନୁହେଁ। ମୁଁ ଗଲେ ଗୋଟେ ଜାଗା, ଫର ଏକ୍ଜାମ୍ପଲ ଆପଣ ମୋତେ କୋରାପୁଟ ଇନଭାଇଟ୍ କଲେ, ମୁଁ ସେଠି କୋରାପୁଟର ପୁରା ଭ୍ୟୁ ଦେବି ଆପଣଙ୍କୁ, ଆଉ ବାକି କୋରାପୁଟର ଅଥେଣ୍ଟିକେଟ୍ ଫୁଡ୍ସ କ'ଣ ରହିବ ସେଇଟା ବି ଦେବି। ୟା କୋଭିଡ଼ ତ ଟିକେ ଟିକେ କମି ଆସେ, ଭଗବାନ କରନ୍ତୁ କୋଭିଡ଼ ସରିଯାଉ, ସମସ୍ତେ ପୁଣି ନର୍ମାଲ ଲାଇଫ୍ ଫେରି ଆସୁ। ଆଉ ମୁଁ ତ ଜାଣିନଥିଲି ଭିଡ଼ିଓ ହେଉଛି ବୋଲି, ଟିକେ ରେଷ୍ଟ ନେଇଯାଇଥିଲି। ଆଉ ମିସେସ୍ ଆସିକି ଛୁଆମାନଙ୍କୁ ଧରିକି ଉଠେଇଦେଲେ, ସେମାନେ ଯାଇଥିଲେ ୱାକିଂ କରି। ଆଉ ଆଜି ଥିଲା ଏତିକି। ଆଉ ଆପଣ ଦେଖନ୍ତୁ ଇଏ ଆମାଜି ୱାର୍ଲଡ ସବସ୍କ୍ରାଇବ କରିକି ଦେଖନ୍ତୁ, ସେୟାର।
ନା, ଆଜି ତ ତମେ ଶୋଇଥିଲ, ମୁଁ କହିଦଉଛି ଆଜି। ଆଜି ଥିଲା ଏତିକି ଭିଡ଼ିଓ। କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ପ୍ରତ୍ୟୁଷ, ମୁଁ କରୁଛି ସୁଟିଂ। ଆଉ କେମିତି ଲାଗିଲା ନିହାତି କହିବେ। Thank you କହିଦିଏ।
ଭାଇ ବସିବେ।
ହଁ।
ହଉ, ରହୁଛି ଆଜ୍ଞା, ନମସ୍କାର।